ଇଣ୍ଡିଆ ଜିତେଗା। ହୋଇ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ ଆଉ ସାମ୍ନାରେ ଅଛନ୍ତି ମାନି। ଆଜି ଆମେ ଡ୍ୟୁଟି ଯାଇଥିଲୁ, ଟିକେଟ୍ କରିଥିଲୁ ହକି ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ଡ୍ୟୁଟିରେ ଆସିବା ବହୁତ ଲେଟ୍ ହେଇଗଲା। 5:30ରୁ ମ୍ୟାଚ୍ ଆରମ୍ଭ ହେଲାଣି। ଦୁଇଟା ମ୍ୟାଚ୍ ଅଛି, ଗୋଟେ 5:30ରୁ 7:30 ଯାଏ, ଗୋଟେ 7:30ରୁ 9:30। ଆମେ ଆସିକି ପହଞ୍ଚିଲୁ ପାଖାପାଖି 8ଟା ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଏଣ୍ଟ୍ରି କରିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମେନ୍ ଗେଟ୍ଟାରୁ ଷ୍ଟାଡ଼ିୟମ୍ ପାଖାପାଖି 700-800 ମିଟର। ଦୌଡ଼ି ଦୌଡ଼ିକି ହାଲିଆ ହେଇଗଲୁଣି ମ୍ୟାଚ୍। ଫାଇନାଲି ପାଖାପାଖି ଆସି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲୁ। ମ୍ୟାଚ୍ ହାଫ୍ ଆନ୍ ଆୱାର ଅଧିକା ମ୍ୟାଚ୍ ଆରମ୍ଭ ହେଲାଣି, ଅଧଘଣ୍ଟା ପରେ ମ୍ୟାଚ୍ ଆରମ୍ଭ ହେଲାଣି। ନମ୍ବର ଫାଇନାଲ୍ ଆସି ପହଞ୍ଚିଗଲୁ। ଷ୍ଟାଡ଼ିୟମ୍ ଫାଙ୍କା, ଗୋଟେ ମ୍ୟାଚ୍ ସରିଲାଣି, ଷ୍ଟାଡ଼ିୟମ୍ ଫାଙ୍କା। ବର୍ତ୍ତମାନ ଗୋଟେ ମ୍ୟାଚ୍ ଚାଲିଛି, ଓମେନ୍ ହକି ଚାଲିଛି, ଇଣ୍ଡିଆ ଭର୍ସେସ୍ USA। Match ଚାଲିଛି, ମ୍ୟାଚ୍ ଦେଖୁଛି। ତାପରେ ବି ଜ୍ୟାକେଟ୍ ଆଣିବା ପାଇଁ ଭୁଲିଗଲୁ। ଏତେ ଜୋର ଥଣ୍ଡା ଲାଗୁଛି ଦୁଇ ଜଣଙ୍କୁ।
ପ୍ରବଳ ଶୀତ ଉପରେ।
ଗ୍ୟାଲେରୀ ଉପରେ ପ୍ରବଳ ପବନ ବାଜୁଛି ଆଉ ଥଣ୍ଡା ଲାଗୁଛି। ଦୁଇ ଜଣ ପୁରା ଥଣ୍ଡାରେ ଚୁପଚାପ ବସିଛୁ ଆଉ।
All the Bhubaneswar people ଅଛନ୍ତି କି?
ଏ ମ୍ୟାଚ୍ ସରିଗଲା, ଇଣ୍ଡିଆ ୱିନ୍ କରିଗଲା, ଇଣ୍ଡିଆ ୱିନ୍ କଲା। ଆଉ ବର୍ତ୍ତମାନ ସମସ୍ତେ ଏକ୍ଜିଟ୍ କଲୁ। ଆଉ ଚାଲି ଚାଲିକି ମେନ୍ ଗେଟ୍ ବର୍ତ୍ତମାନ ଏକ୍ଜିଟ୍ ହେବ। ଆଉ ଫାଇନାଲି ଷ୍ଟାଡ଼ିୟମ୍ ବାହାରକୁ ପଳେଇ ଆସିଲୁ। ମ୍ୟାଚ୍ ସରିଯାଇଛି, ଆମେ ଯାଉଛୁ ବର୍ତ୍ତମାନ। ଆମେ ବାଇକ୍ ଯେଉଁଠି ପାର୍କ କରିଥିଲୁ ସେଠି ପାର୍କିଂରୁ ନେଇକି ଆସିବୁ ବାଇକ୍। ଆସି ମେନ୍ ରୋଡ଼ରେ ପହଞ୍ଚିଗଲୁ।